ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ପ୍ରଣୟ କୁମାର ସ୍ୱାଇଁ, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ମୋ ପାଖରେ ଯିଏ ଅଛନ୍ତି ତାଙ୍କ ବିଷୟରେ କଣ କହିବି? ସାର୍ଙ୍କ ନାଁ ମୁଁ କହିଦେଉଛି ପ୍ରଫେସର ଅରୁଣ ଚନ୍ଦ୍ର ସାହୁ, ଯାହାକି ଅନେକ ବହି ଲେଖି ସାରିଛନ୍ତି, ଅନେକ ସୁନାମ ଅର୍ଜନ କରିସାରିଛନ୍ତି, ସାହିତ୍ୟ କ୍ଷେତ୍ରରେ ଅତୁଳନୀୟ ଅବଦାନ ରହିଛି, ଯାହାକି ସାହିତ୍ୟକୁ ସେ ଆପଣେଇ ନେଇଛନ୍ତି। କେତେ ବହି, କେତେ ଆୱାର୍ଡ ପାଇଛନ୍ତି, ତାରି ବିଷୟରେ ସାର୍ଙ୍କ ମୁହଁରୁ ବି ଶୁଣିବା, ଆଉ ସାହିତ୍ୟ ବିଷୟରେ କିଛି ଏମିତି ଏମିତି କଥା ଶୁଣିବା ଯାହାକି ସାର୍ ଆମକୁ ଶିକ୍ଷା ଦେଇପାରିବେ, ଆମକୁ ବାର୍ତ୍ତା ଦେଇପାରିବେ। ଆଉ ଯେମିତି କଥାରେ ଅଛି, ବିଦ୍ୟା ଦଦାତ ବିନୟ, ବିଦ୍ୟା ହିଁ ମହତ ଧନ, ବିଦ୍ୟା ଠାରୁ ବଡ ଧନ ନଥାଏ। ଅବଶ୍ୟ ଗୋଟେ ରାଇଟରକୁ ଦ୍ୱିତୀୟ ଭଗବାନ ସହିତ ତୁଳନା କରାଯାଇଛି, କାରଣ ସେମାନଙ୍କର ଯୋଉ ଅବଦାନ ରହିଛି, ମୁଁ କହି ରଖିଛି ପ୍ରତି କବିତାର ଶେଷରେ, ପ୍ରତି ଗଳ୍ପର ଶେଷରେ କିଛି ନା କିଛି ମେସେଜ ରହିଥାଏ, ଯାହାକି ଆମେ ପଢି ହିଁ ଆଗକୁ ଜାଣିପାରିବା କଣ ସବୁ ଆଗକୁ ପ୍ରେରଣା ଦେଇପାରିବା। ତ ସାର୍ ଅଛନ୍ତି, ତାଙ୍କ ସହିତ ଚାଲନ୍ତୁ ସାକ୍ଷାତକାର କରିବା, ତାଙ୍କ ବିଷୟରେ ସାହିତ୍ୟ ବିଷୟରେ କିଛି ପଚାରି ବୁଝିବା। ସାର୍, ଆପଣଙ୍କୁ ନମସ୍କାର, ନମସ୍ତେ ଓଡିଶା ତରଫରୁ।
ନମସ୍କାର।
ସାର୍, ଆପଣଙ୍କ ବିଷୟରେ କଣ କୁହନ୍ତୁ, କେବେଠାରୁ ଲେଖା ଷ୍ଟାର୍ଟ କରିଛନ୍ତି?
ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ିବା ସମୟରେ ପ୍ରାୟ 1962 ମସିହାରୁ ପ୍ରଥମ କବିତା ଲେଖିଥିଲି ଚଷା ଭାଇ ଚଷା ଭାଇ।
ଆଜ୍ଞା।
ଏବଂ ସେତେବେଳେ ମୁଁ ପଢ଼ୁଥିଲି ଇଟାମାଟିର ସ୍କୁଲରେ କ୍ଲାସ୍ 4ରେ। ଏବଂ ତାପରେ ମୋର ପ୍ରଥମ କବିତା ପ୍ରକାଶିତ ହୋଇଥିଲା ପ୍ରଭାତ ନାମରେ ଏକ କବିତା।
ଆଜ୍ଞା।
ଯେତେବେଳେ ମୁଁ ବୌଦ୍ଧରେ ଥିଲି, ବାପା ସିଟି ସ୍କୁଲ ହେଡ଼ମାଷ୍ଟର ଥିଲେ, ସେତେବେଳେ ଯୋଗେନ୍ଦ୍ରନାଥ ହାଇସ୍କୁଲ ବୌଦ୍ଧ ତାର ମୁଖପତ୍ରରେ ପ୍ରକାଶ ପାଇଥିଲା ଏଇ କବିତାଟି ପ୍ରଭାତ। ତାପରେ ହାଇସ୍କୁଲରେ ମଧ୍ୟ ବାହାରିଛି। କଲେଜରେ ପ୍ରି ୟୁନିଭର୍ସିଟି ବିଜେପି କଲେଜରେ ପଢ଼ିଲା ବେଳେ ମୋର ପ୍ରଥମ ଗଳ୍ପ ମୁକ୍ତା ସେତେବେଳେ ପ୍ରକାଶ ପାଉଥିବା କାଲକାଟାର ସମ୍ଭ୍ରାନ୍ତ ପତ୍ରିକା ଆସନ୍ତାକାଲିରେ ପ୍ରକାଶିତ ହୋଇଥିଲା।
ଆଜ୍ଞା।
ଏବଂ କଲେଜ କ୍ୟାରିୟରରେ ମଧ୍ୟ ବହୁତ ମୋର କବିତା ଗଳ୍ପ ପ୍ରକାଶିତ ହୋଇଛି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ବି ବହୁତ ଗଳ୍ପ କବିତା ପ୍ରକାଶିତ ହୋଇଛି। ମୁଁ 2012ରେ GM college ସମ୍ବଲପୁରରୁ ପ୍ରଫେସର ଓ ହେଡ଼୍ ହେଇ ରିଟାୟାର୍ଡ଼ କରି ଆସିଅଛି। ବର୍ତ୍ତମାନ ଭୁବନେଶ୍ୱର ଅବସ୍ଥାନ କରୁଅଛି। 2013ରେ ମଧ୍ୟ ମୁଁ ବାଣୀବିହାରରେ ଗେଷ୍ଟ ପ୍ରଫେସର ଥିଲି ବଟନୀରେ। ଆଉ ଏପର୍ଯ୍ୟନ୍ତ ମୋର ସର୍ବମୋଟ 46 ଖଣ୍ଡ ପୁସ୍ତକ ବାହାରିଲାଣି। ସେଥିରୁ 29 ଖଣ୍ଡ ହେଉଛି ପାଠ୍ୟପୁସ୍ତକ, BSc ପାଇଁ, +2 ପାଇଁ ଏବଂ ଗୋଟିଏ ମଧ୍ୟ ହାଇସ୍କୁଲ ପାଇଁ ରହିଛି। ଏବଂ 17ଟି ହେଉଛି ସାହିତ୍ୟ ଜନିତ ପୁସ୍ତକ। ସେଥିରୁ 7ଟି ଓଡ଼ିଆ କବିତା ସଂକଳନ, ଗୋଟିଏ ଇଂରାଜୀ କବିତା ସଂକଳନ, ଗୋଟିଏ ଗଳ୍ପ ସଂକଳନ ଏବଂ ଗୋଟିଏ ସମ୍ପାଦନା ପୁସ୍ତକ। ସେଇଟା ହେଉଛି ମୋ ପିତା ଲେଟ୍ ହରିହର ସାହୁ, ଯିଏକି ସିଟି ସ୍କୁଲ ହେଡ଼ମାଷ୍ଟର ଥିଲେ, ସେ 1945ରୁ 47 ମସିହା ଭିତରେ ଲେଖିଥିବା 81ଟି କବିତାକୁ ମୁଁ 2014ରେ ସମ୍ପାଦନା କରି ପ୍ରକାଶିତ କରିଥିଲି ଜ୍ଞାନଯୋଗ ପବ୍ଲିକେସନରେ।
ଆଜ୍ଞା।
ଏବଂ ସେଇ କବିତାଟା ମୁଁ ସମ୍ପାଦନା କରିଛି, ଜୀବନ ମରଣ ସଖା। ଏବଂ ତାପରେ ମୋର ଆଉ ଗୋଟେ ଇଂରାଜୀ କବିତା ସଂକଳନ ଦି ରେନବୋ ଇନ୍ ଡାର୍କନେସ୍ ଦିଲ୍ଲୀରୁ ପ୍ରକାଶିତ ପାଇଛି SSDN ପବ୍ଲିସରଙ୍କ ଦ୍ୱାରା। ଏବଂ ମୋର 7ଟି ଜନପ୍ରିୟ ବିଜ୍ଞାନ ପୁସ୍ତକ ମଧ୍ୟ ରହିଛି ଏବଂ ବହୁତ ଗୁଡ଼ିଏ ମଧ୍ୟ ସେଇ ଜନପ୍ରିୟ ବିଜ୍ଞାନ ପୁସ୍ତକରେ ମଧ୍ୟ ମୁଁ ଓଡ଼ିଶା ବିଜ୍ଞାନ ଏକାଡେମୀ ପୁରସ୍କାର ପାଇଛି ଜିନ୍ ବିଜ୍ଞାନ ଜୟଯାତ୍ରା ପାଇଁ। ଏବଂ ସେଇ ପୁସ୍ତକ ମଧ୍ୟ ରାଜଧାନୀ ପୁସ୍ତକମାଳା ପୁରସ୍କାର, କଳିଙ୍ଗ ପୁସ୍ତକମାଳା ପୁରସ୍କାର ପାଇଛି। ଏବଂ ଆଉ ଗୋଟେ ଜନପ୍ରିୟ ପୁସ୍ତକ ଅଛି ଯେଉଁଟାକି ମାନବ ସେବାର ଉଦ୍ଭିଦ, ତାହା ମଧ୍ୟ ଭୁବନେଶ୍ୱର ପୁସ୍ତକମାଳା 2017 ପାଇଁ ପାଇଅଛି। ଏବଂ ମୋର ଗତ ବର୍ଷ ଗୋଟିଏ କବିତା ସଂକଳନ ଯେଉଁଟାକି ନିଶବ୍ଦ ବଂଶୀସ୍ୱନ ଆମେରିକାର ବ୍ଲାକ୍ ଇଗଲ ବୁକ୍ସ ଛପେଇଛନ୍ତି ଏବଂ ସେଇ ବହିଟି ମଧ୍ୟ ଗତ ବର୍ଷ ମେ ମାସରେ ସେଇ ପବ୍ଲିକେସନର one of the top sellers ଭିତରେ ଯାଇଥିଲା ଏବଂ ଆମେରିକାରେ ମଧ୍ୟ ବହୁତ ଆଦୃତ ହୋଇଛି। ଏବଂ ଯେଉଁ ବ୍ଲାକ୍ ଇଗଲ ବୁକ୍ ଯେଉଁ ଛପଉଛନ୍ତି ପୁସ୍ତକ, ସେମାନେ ସେଇ ପୁସ୍ତକଟି ସାରା ପୃଥିବୀରେ ଉପଲବ୍ଧ। ଓଡ଼ିଆମାନେ ଯେକୌଣସି ସହରରେ, ଯେକୌଣସି ଦେଶରେ ଥିଲେ ମଧ୍ୟ ସେମାନେ ଆମାଜନ ଥ୍ରୁରେ ଆମ ଏ ଓଡ଼ିଆ ପୁସ୍ତକ ମଗେଇ ପାରି ମଧ୍ୟ ପଢ଼ିପାରିବେ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ପୁସ୍ତକଟି ନିଶବ୍ଦ ବଂଶୀସ୍ୱନ ଆମେରିକା, ୟୁରୋପ, ଲଣ୍ଡନ, ଅଷ୍ଟ୍ରେଲିଆ, ଭାରତର ଯେକୌଣସି ରାଜ୍ୟରେ, ଯେକୌଣସି ଦେଶରେ ବା ଯେକୌଣସି ଗାଁ, ଯିଏ ଯେଉଁଠି ଥାନ୍ତୁ ନା କାହିଁକି, ଓଡ଼ିଆ ଲୋକ ଥାନ୍ତୁ ନା କାହିଁକି, ସେମାନେ ଆମାଜନ ଥ୍ରୁରେ ଏଇ ପୁସ୍ତକ କ୍ରୟ କରିପାରିବେ। ଏବଂ ମୋର ଧର୍ମପତ୍ନୀ ଭାନୁମତୀ ସାହୁ, ଯିଏ ଜଣେ ସୁଲେଖିକା, ତାଙ୍କର ମଧ୍ୟ ଦୁଇଟି, ଗୋଟିଏ ଗଳ୍ପ ସଂକଳନ ଏବଂ ଗୋଟିଏ ଉପନ୍ୟାସ ମଧ୍ୟ ସେ ବ୍ଲାକ୍ ଇଗଲ ବୁକ୍ସ ପ୍ରକାଶିତ କରିଛନ୍ତି, ଆଉ ଗୋଟିଏ ମଧ୍ୟ ପ୍ରକାଶ କରିବାକୁ ଯାଉଛନ୍ତି।
ଆଜ୍ଞା।
ତେଣୁ ଏ ଯେଉଁ ନିଶବ୍ଦ ବଂଶୀସ୍ୱନ ଯେଉଁ କବିତା ପୁସ୍ତକ ବାହାରିଛି ମୋର, ତାର ପ୍ରଥମ କବିତା ହେଉଛି ଏକ ଦୀର୍ଘ କବିତା ରାଧାକୃଷ୍ଣଙ୍କର ସେ ସ୍ୱର୍ଗୀୟ ଅନାବିଳ ପ୍ରେମ ଉପରେ ଏବଂ ଶ୍ରୀକୃଷ୍ଣ କାହିଁକି ଯେ ବଇଁଶୀଟି ଭାଙ୍ଗିଦେଲେ, ନିଜେ ଭାଙ୍ଗିଦେଲେ, ତା ଉପରେ ମଧ୍ୟ ଅବତାରଣା କରାଯାଇଛି।
ଆଜ୍ଞା।
ଏବଂ ଖୁବ୍ ସୁନ୍ଦର ଭାବରେ ତାଙ୍କ କୃଷ୍ଣଙ୍କର ଜୀବନ ଏବଂ ରାଧାଙ୍କ ଜୀବନ ମଧ୍ୟ ବର୍ଣ୍ଣନା କରାଯାଇଛି। ରାଧାଙ୍କର ପ୍ରଥମେ ମୃତ୍ୟୁ ହେଲା ଏବଂ ରାଧାଙ୍କର ମୃତ୍ୟୁ ପରେ କୃଷ୍ଣ ଅତି ମନ ଦୁଃଖରେ ତାଙ୍କ ବଇଁଶୀଟି ଭାଙ୍ଗି ଦେଇକି ବୁଦାକୁ ଫୋପାଡ଼ି ଦେଲେ। ଯେତେବେଳେ ସେ ବଇଁଶୀ ଫୋପାଡ଼ି ଦେଲେ, ବଇଁଶୀକି ଏଠି ପର୍ସନିଫାଇ କରିଛି ମୁଁ ନିଜେ।
ବଇଁଶୀ କହୁଛି, ହେ ପ୍ରଭୁ, ମୁଁ ତ ଆପଣଙ୍କର ସଖା ଥିଲି, ଆପଣଙ୍କ ଏତେ ଦିନର ସାଥୀ ଥିଲି, ମୋତେ କାହିଁକି ଆପଣ ଭାଙ୍ଗି ଫୋପାଡ଼ି ଦେଲେ? ତେଣୁ ଏଠି ବଇଁଶୀକି ପର୍ସନିଫାଇ କରାଯାଇଛି। ଏବଂ ବଇଁଶୀଟି ଯେତେବେଳେ ପଡ଼ିଲା ଗଛ ମୂଳରେ, ଯେଉଁ ବୁଦା ମୂଳରେ ପଡ଼ିଲା, ସେ ବୁଦା କହିଲା, ପ୍ରଭୁ, ମୁଁ ଧନ୍ୟ ହେଇଗଲି, ଆପଣଙ୍କ ବଇଁଶୀ, ଯେଉଁ ବଇଁଶୀ କି ଆପଣ ବଜାଉଥିଲେ, ସେ ବଇଁଶୀ ମୋ ପାଖରେ ପଡ଼ିଛି, ତେଣୁ ମୋ ଜୀବନ ଧନ୍ୟ ହେଲା। ଯେତେ ଚିନ୍ତନ ଓ ମନନ, ତୁମ୍ଭେମାନେ ଜୀବନର ରଙ୍ଗ ଓ ବେରଙ୍ଗ, ବାଇଗିଣୀ, ସବୁଜ, ନୀଳ, ଘନ ନୀଳ, ନାରଙ୍ଗ, ପୀତ ଓ ଲୋହିତ, ସମସ୍ତ ରଙ୍ଗର ସମଷ୍ଟିରେ ତୁମ୍ଭେମାନେ ହିଁ ଶ୍ୱେତ ଓ ଅନୁପସ୍ଥିତିରେ କୃଷ୍ଣ, ଆବିର୍ଭାବ କୃଷ୍ଣ ଗର୍ତ୍ତର, ତୁମ୍ଭେମାନେ ହିଁ ଫଳ, ପୁଷ୍ପ, ପତ୍ରର ଗନ୍ତାଘର। ତୁମ୍ଭେମାନେ ହିଁ ଶାନ୍ତି, ମୈତ୍ରୀ, ପ୍ରୀତି, ବନ୍ଧୁ, ସଖା, ସହୋଦର। ତୁମ୍ଭେମାନେ ହିଁ ସମସ୍ତ ଦେବାଧିଦେବ, ଶତ୍ରୁମିତ୍ର ସମସ୍ତେ ଆପଣାର। ଈର୍ଷା, ଦ୍ୱେଷ, ପରଶ୍ରୀକାତରତା ରହିତ ପ୍ରକୃତି ରାଣୀର ଆତ୍ମା ପରମାତ୍ମା, ସମସ୍ତ ଗୁଣରେ ମଣ୍ଡିତ ଜାଜଲ୍ୟମାନ, ପ୍ରତିଟି ଅଣୁପରିମାଣ ତେଜଦୀପ୍ତ କଣିକା ସୁଶୋଭିତ। ତୁମ୍ଭମାନଙ୍କ ଅବର୍ତ୍ତମାନରେ ପୃଥ୍ୱୀ ହେବ ଉଚ୍ଛନ୍ନ, ଫାଟିଯିବ ମେଦିନୀ, ଜଳିଯିବ ଆକାଶ, ଉଭୟ ମେରୁରୁ ଭାସି ଆସିବ ଭୟଙ୍କର ବରଫ ଖଣ୍ଡମାନ, ଶଶାଧରା ଧରା ହୋଇଯିବ ଏକାକାର, ଭାସୁଥିବ ପୃଥ୍ୱୀ, ଭାସୁଥିବ ପୃଥ୍ୱୀ ପ୍ରଳୟ ପୟୋଧି ଜଳେ ଏକ ବର୍ତ୍ତୁଳ ନିଃସହାୟ ଅସହାୟ କିଙ୍କର କିମ୍ଭୂତ କିମାକାର ମୃତପିଣ୍ଡରେ। ଅବଶ୍ୟ ପ୍ରଳୟ ପରେ ପୁଣି ଥରେ ସୃଷ୍ଟି ହେବ ଏକ ନୂତନ ସର୍ଜନାରେ, ଜନ୍ମ ନେବ ସମୟ ମହାଶୂନ୍ୟର ଏନ୍ତୁଡ଼ିଶାଳରେ କ୍ଷୁଦ୍ରାତି କ୍ଷୁଦ୍ର ଅଦୃଶ୍ୟତ କଣିକା ରୂପରେ, ଯେଉଁଥିରୁ ତୁମ୍ଭମାନଙ୍କର ପୁଣି ଥରେ ହେବ ଆବିର୍ଭାବ ଓ ତାପରେ ଆମ୍ଭମାନଙ୍କର। ତେଣୁ ହେ ବନସ୍ପତିଗଣ, ତୁମ୍ଭମାନଙ୍କୁ କରୁଛୁ ଅନ୍ତରରେ ଆବାହନ, ତିଷ୍ଠିଥା ତୁମ୍ଭେମାନେ ଅନନ୍ତ କାଳ ଯାଏଁ। ଆମ୍ଭମାନଙ୍କ ଅସ୍ତିତ୍ୱକୁ ବଜାୟ ରଖିବାରେ ତୁମ୍ଭ ହିଁ ଏକମାତ୍ର କାରଣ। ତୁମ୍ଭେମାନେ ହିଁ ପ୍ରକୃତରେ ଆମ୍ଭମାନଙ୍କର ଦ୍ୱିତୀୟ ଈଶ୍ୱର। ତୁମ୍ଭମାନଙ୍କୁ ପୁଣି ଥରେ କୋଟି କୋଟି ନମସ୍କାର। ତୁମ୍ଭେମାନେ ହିଁ ପ୍ରକୃତରେ ଆମ୍ଭମାନଙ୍କର ଦ୍ୱିତୀୟ ଈଶ୍ୱର। ତୁମ୍ଭମାନଙ୍କୁ ପୁଣି ଥରେ କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର।
ବହୁତ ସୁନ୍ଦର କବିତାଟି ସାର୍ଙ୍କର ଥିଲା। ଯାହା ହଉ, ବହୁତ ଏତେ ସୁନାମ ଅର୍ଜନ କରିଥିବା, ଅନୁରୋଧ ରକ୍ଷା କରି ପାଠ କରିଥିବାରୁ ଅଶେଷ ଧନ୍ୟବାଦ।
ସଖା ତାକୁ ମଧ୍ୟ ଉନ୍ମୋଚିତ ହେଇଥିଲା। ସେ ରମାକାନ୍ତ ରଥ ଏବଂ ଆସିଥିଲେ ଫନି ମହାନ୍ତି, ମୋର ସ୍ୱର୍ଗତ ବନ୍ଧୁ ଭାନୁବନ୍ଧୁ କର ଏବଂ ମୋର ମାମୁଁ ଶିଶୁକବି ସ୍ୱର୍ଗତ ସୂର୍ଯ୍ୟମଣି ସାମନ୍ତରାୟ ମଧ୍ୟ ସେ ଉପସ୍ଥିତ ଥିଲେ ଏବଂ ସେହି ସମୟରେ ଚାରୋଟି ପୁସ୍ତକ ଆମର ଉନ୍ମୋଚିତ ହୋଇଥିଲା। ତେଣୁ ଇଏ ଗଲା ମୋର କବିତା ସଂକଳନ, ଗଳ୍ପ ସଂକଳନ ଏବଂ ଜନପ୍ରିୟ ବିଜ୍ଞାନରେ ମଧ୍ୟ ମୁଁ ମଧ୍ୟ ବହୁତ ପୁରସ୍କାର, ଯେଉଁ କହିଲି ଆପଣଙ୍କୁ, ବହୁତ ପୁରସ୍କାର ମିଳିଛି। ଏବଂ ମୋର ଉଦ୍ଭିଦ ବିଜ୍ଞାନରେ ମଧ୍ୟ ବି ମୋର ମୋତେ ମିଳିଛି, ଓଡ଼ିଶା ବଟାନିକାଲ ସୋସାଇଟି ତରଫରୁ ମିଳିଛି ଯେ ଆମର ସବୁ ଜନପ୍ରିୟ କରିବା ପାଇଁ, ଓଡ଼ିଶାରେ ଉଦ୍ଭିଦ ବିଜ୍ଞାନ ଜନପ୍ରିୟ କରିବା ସକାଶେ ମୋତେ ମଧ୍ୟ ମିଳିଛି, ପୁରସ୍କାର ମିଳିଛି। ଏବଂ ଫରେନରୁ ମଧ୍ୟ ବହୁତ ଗୁଡ଼ିଏ ବିଜ୍ଞାନ ଜନିତ ପୁରସ୍କାର ମିଳିଛି। ଏବଂ ମୋର ନାମ ଯେଉଁ ମୋର ରିସର୍ଚ୍ଚ, ଉଦ୍ଭିଦ ବିଜ୍ଞାନ ଯେଉଁ ରିସର୍ଚ୍ଚ ପାଇଁ ମୋର ବାୟୋଗ୍ରାଫି ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ପ୍ରକାଶିତ ହୋଇଛି। ହୁଜ୍ ହୁ ଇନ୍ the ୱାର୍ଲଡରେ ତିନି ଚାରୋଟି ଏଡ଼ିସନରେ ମୋ ନାଁ ସ୍ଥାନିତ ଏବଂ ହୁଜ୍ ଇନ୍ the ଏସିଆରେ ମଧ୍ୟ ପ୍ରଥମ ଏଡ଼ିସନରେ ମୋ ନାଁ ସ୍ଥାନିତ ହୋଇଛି ଏବଂ ବହୁତ ବଡ଼ ଫରେନ୍ ଆୱାର୍ଡ଼ ମିଳିଛି। International Scientist for the year 2004, 7, 8 ମଧ୍ୟ ଇଣ୍ଟରନ୍ୟାସନାଲ ବାୟୋଗ୍ରାଫିକାଲ ସେଣ୍ଟର କେମ୍ବ୍ରିଜ ଇଂଲଣ୍ଡ ଦ୍ୱାରା ମଧ୍ୟ ସେଟା ସମ୍ମାନିତ କରିଛନ୍ତି ଏବଂ ବହୁତ ଗୁଡ଼ିଏ ବା ଫରେନ୍ ପୁରସ୍କାର ମଧ୍ୟ ମିଳିଛି, ଭାରତ ମଧ୍ୟ ମିଳିଛି। ଏବଂ ଓଡ଼ିଶାରେ ତ ଆପଣଙ୍କୁ କହିଲେ ଯେ ଓଡ଼ିଶା ବିଜ୍ଞାନ ଏକାଡେମୀ ପୁରସ୍କାର, ରାଜଧାନୀ ପୁସ୍ତକ ମେଳା ପୁରସ୍କାର, ଭୁବନେଶ୍ୱର ପୁସ୍ତକ ମେଳା ପୁରସ୍କାର, କଳିଙ୍ଗ ପୁସ୍ତକ ମେଳା ପୁରସ୍କାର, ବାଇଚଢ଼େଇ ପୁରସ୍କାର, ପୁସ୍ତକ ପୁରସ୍କାର ମିଳିଛି। ଏବଂ କାଲି, ଆଜି ହେଲା ସେପ୍ଟେମ୍ବର 4 ତାରିଖ, କାଲି ହେଉଛି ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ। এই ଗୁରୁ ଦିବସ ଉପଲକ୍ଷେ ମୋତେ ଗତ ବର୍ଷ ଆମ ଗାଁ ଇଟାମାଟି, ନୟାଗଡ଼ର ଇଟାମାଟି, ଆମ ଗାଁର ସରପଞ୍ଚ, ସେମାନେ ଗାଁ ପଞ୍ଚାୟତ ସମିତି ତରଫରୁ ମୋତେ ମଧ୍ୟ ସମ୍ବର୍ଦ୍ଧିତ କରିକି ଗୋଟେ ମଧ୍ୟ ଫଳକ ପ୍ରଦାନ କରିଅଛନ୍ତି। ତେଣୁ ଇଏ ହେଉଛି ମୋର। ଆଉ ୟା ସଙ୍ଗେ ସଙ୍ଗେ ମୋର ଯେଉଁ ମୋର ଗଲା, ମୋର କ'ଣ ଲିଟରାରୀ ସାଇଡ଼୍ ଗଲା ବା ସାହିତ୍ୟ ବିଭାଗ ଗଲା, ସାହିତ୍ୟ ବିଭାଗରେ ଏପର୍ଯ୍ୟନ୍ତ 17 ଖଣ୍ଡ ପୁସ୍ତକ ପ୍ରକାଶିତ ହୋଇଛି। ଏବଂ ଟେକ୍ସଟ ବୁକ୍ ବା ଟେକ୍ସଟ ବୁକ୍ରେ, ପାଠ୍ୟପୁସ୍ତକରେ ଏପର୍ଯ୍ୟନ୍ତ ମୋଟ ଉପରେ 29ଟି ବାହାରି ସାରିଲାଣି ପୁସ୍ତକ। ଏବଂ ଏଇ ଯେଉଁ ପୁସ୍ତକ ବାହାରୁଛି ମୋର, ବର୍ତ୍ତମାନ ଏଇ 7 ବର୍ଷ ଭିତରେ 20 ଖଣ୍ଡ ପୁସ୍ତକ ବାହାରିଛି ସାରା ନ୍ୟାସନାଲ୍ ଲେଭେଲରେ ବିଏସ୍ସି ପାଇଁ CBCS କୋର୍ସରେ, ବିଶେଷତଃ ଓଡ଼ିଶା ପାଇଁ, West Bengal, Assam, North Eastern states, Andhra Pradesh, Telangana ଇତ୍ୟାଦି ଷ୍ଟେଟ୍ ପାଇଁ ସବୁ ବାହାରିଛି। ତା ସଙ୍ଗେ ସଙ୍ଗେ ମଧ୍ୟ CBCS ସ୍ତରରେ 11th class ପାଇଁ ଗୋଟେ ପୁସ୍ତକ ବାହାରି, 2ଟା ଭଲ୍ୟୁମ୍ରେ ପ୍ରାୟ 1400 ପୃଷ୍ଠାର, ସେଇଟା ସାରା ଭାରତ ପାଇଁ ପ୍ରକାଶିତ ହେଇଛି। ଆଉ ଗୋଟେ ତାର ଯେଉଁ 12th class ପାଇଁ CBCS ସିଲାବସ୍ ଅନୁସାରେ ପ୍ରକାଶିତ ହେବାକୁ ଯାଉଛି 23 ମସିହା ଜାନୁଆରୀରେ। ତେଣୁ ମୋର ଏପର୍ଯ୍ୟନ୍ତ 46ଟି ପୁସ୍ତକ ବାହାରିଲାଣି, ଆହୁରି 5ଟି ପୁସ୍ତକ ବାହାରିବାର ଯୋଜନା ଅଛି। ତେଣୁ ସେ 50 ଉପରେ ପୁସ୍ତକ ମୋର ହେଇଯିବ।
ତ ସାର୍ଙ୍କୁ ଆଉ କିଛି ପଚାରିବା ଆଗକୁ। ସାର୍, ଆପଣଙ୍କ ମ୍ୟାଡ଼ାମ ତ ଜଣେ ବହୁତ ସୁନାମ ଲେଖିକା, ଯେତେବେଳେ ଆପଣ ଲେଖୁଥିବେ ମ୍ୟାଡ଼ାମଙ୍କ ସପୋର୍ଟ କେମିତି ଥିବ? କେମିତି ସିଏ ଆପଣଙ୍କ ପ୍ରଥମ ପାଠିକା ହେଇଥିବେ, ଆପଣ ତାଙ୍କର ପ୍ରଥମ ପାଠକ ହେଇଥିବେ, କେମିତି କ'ଣ ସମୟ ଚାଲିଥାଏ?
କାରଣ ମୁଁ ଅବଶ୍ୟ ଲେଖିଲିଣି, ପିଲାଦିନୁ ଲେଖିଲିଣି, କଲେଜ କ୍ୟାରିୟର ଲେଖୁଛି।
ଆଜ୍ଞା।
ଏବଂ ମୋର ଧର୍ମପତ୍ନୀ ଯେ ଭାନୁମତୀ ସାହୁ, ସେ ମଧ୍ୟ ଯେତେବେଳେ ପ୍ରଥମେ ଫୁଲବାଣୀରେ ପୋଷ୍ଟିଂ ହେଲା ସେ 1980 ମସିହାରେ, ସେ ସେଇ ସମୟରୁ ଲେଖିଲେଣି। କବିତା ପ୍ରଥମେ ଲେଖୁଥିଲେ, ଗଳ୍ପ ଲେଖୁଥିଲେ। ଏବଂ ମୁଁ ଯେତେବେଳେ FM କଲେଜରେ ରହିଲି, ସେତେବେଳେ ସେ ତାଙ୍କର ପ୍ରଥମ ସେଇ ସମୟରେ ପ୍ରକାଶିତ ହେଲା। ପ୍ରଥମ ତାଙ୍କର ଗଳ୍ପ ପ୍ରକାଶିତ ହୋଇଥିଲା ସମାଜର ସାପ୍ତାହିକ ସମାଜରେ। ଏବଂ ପ୍ରଥମ ଗୋଟେ ଏଡ୍ସ ଉପରେ ପ୍ରଥମ ଉପନ୍ୟାସଟା ମାୟା, ସେ ଧ୍ୱନି ପ୍ରତିଧ୍ୱନି ବାହାରୁଥିଲା ବାଲେଶ୍ୱର, ସେଠି 2001ରୁ 2 ମସିହା ଭିତରେ ମଧ୍ୟ ଧାରାବାହିକ ଭାବରେ ପ୍ରକାଶିତ ହୋଇଥିଲା। ତେଣୁ ବିଶେଷ ସିଏ ମଧ୍ୟ ଲେଖନ୍ତି, ଦ୍ୱିପହରେ ଲେଖିଲେ ମାଙ୍କର, ମୁଁ ମଧ୍ୟ ରାତିରେ ଲେଖିଲି। ତେଣୁ ତାଙ୍କ ଲେଖା ସହ ମୋ ଲେଖା ସମୟ ଅଲଗା ଥାଏ ଏବଂ ତାଙ୍କର ସମସ୍ତ ଲେଖା ମୁଁ ପ୍ରଥମ ପାଠକ ଏବଂ ସମାଲୋଚକ। ଏବଂ ମୋର କବିତା ଯାହା ଲେଖିଲି ତାକୁ ମଧ୍ୟ ସେ ମଧ୍ୟ ପଢ଼ିଥାନ୍ତି।
ଆଜ୍ଞା।
କବିତା କେଉଁଟା ମଧ୍ୟ ତାଙ୍କର ସେ କହିଥାନ୍ତି, କେଉଁଟା ଭଲ ହେଇଛି ନା ଖରାପ ହେଇଛି, କେଉଁଠି କେମିତି ହେବ, ସେ ମଧ୍ୟ ବି ତାଙ୍କର ମତାମତ ଦିଅନ୍ତି। ଏବଂ ମୋର ଟେକ୍ସଟ ବୁକ୍ରେ ତ ମୁଁ ଲେଖେ ଟେକ୍ସଟ ବୁକ୍। ଆଉ ଯଦିଓ ସେ MA history, ତେଣୁ ସେ ଲିଟରାରୀରେ ପାରଙ୍ଗମା ଏବଂ ସେ ଗଳ୍ପ, ଉପନ୍ୟାସ, କବିତା ମଧ୍ୟ ଲେଖନ୍ତି। ଏବଂ ମୁଁ ଯେଉଁ ଲେଖେ, ମୁଁ ବର୍ତ୍ତମାନ ଯେଉଁ ଲେଖୁଛି, କବିତା ଲେଖା ହେଉଛି, ଜନପ୍ରିୟ ବିଜ୍ଞାନ ଲେଖା ହେଉଛି ଏବଂ ଟେକ୍ସଟ ବୁକ୍ ଲେଖା, ବିଭିନ୍ନ ପ୍ରକାର କଥା ଲେଖାଯାଉଛି ସେଥିରେ। ତେଣୁ ବର୍ତ୍ତମାନ ଏବେ ଯେଉଁ ପୂଜା ସଂଖ୍ୟା ଆସୁଛି, ପୂଜା ସଂଖ୍ୟା ପାଇଁ ମଧ୍ୟ ମୁଁ 10ରୁ 11ଟି କବିତା ପଠାଇଛି ପ୍ରକାଶନ ପାଇଁ। ତେଣୁ ସେ ତ ପ୍ରାୟ ସବୁ କବିତା ପ୍ରକାଶନ ହୋଇପାରେ। ଆଉ ମୋ ଧର୍ମପତ୍ନୀ ଯେ ଭାନୁମତୀ ସାହୁ, ତାଙ୍କର ମଧ୍ୟ ବି ସେ 13ଟି ଗଳ୍ପ ପଠାଯାଇଛି ଏବଂ ଗୋଟେ ସମ୍ପୂର୍ଣ୍ଣ ଉପନ୍ୟାସ, 2ଟା ସମ୍ପୂର୍ଣ୍ଣ ଉପନ୍ୟାସ ପଠାଯାଇଛି ବାହାର କରିବା ପାଇଁ, ସବୁ ବିଭିନ୍ନ ପତ୍ର ପତ୍ରିକାରେ ବାହାରିବ। ତେଣୁ ଆମେ ବର୍ତ୍ତମାନ ଲେଖାରେ ଆମେ ସମୟ ବିନିଯୋଗ କରୁଛୁ। କରୋନା ସମୟ ଆମେ ଘରୁ ବାହାରିନୁ, କିନ୍ତୁ ଆମେ ସମୟକୁ ବିନିଯୋଗ କରୁଛୁ ଏ ଲେଖାରେ। ତେଣୁ ସାହିତ୍ୟ ବା ଆମର ଯେଉଁ ପାଠ୍ୟପୁସ୍ତକ ଲେଖାରେ ଆମେ ତାକୁ ସମୟ ବିନିଯୋଗ କରୁଛୁ। ଯଦିଓ ଆମର ପୁତ୍ର କନ୍ୟା ଅଛନ୍ତି, ନାତି ନାତୁଣୀ ଅଛନ୍ତି, ତା ଭିତରେ ମଧ୍ୟ ଆମ ଲେଖାଲେଖି ଚାଲିଅଛି।
ବହୁତ ଭଲ କଥା ସାର୍ଙ୍କର ଥିଲା, ଏମିତି ଆଗକୁ ମାଡ଼ି ଚାଲନ୍ତୁ। ଆଉ ସାର୍, ଯିବା ପୂର୍ବରୁ କବିମାନେ ଯୋଉ ଅଛନ୍ତି ପରିବାର, ତାଙ୍କୁ କ'ଣ କହିବାକୁ ଚାହିଁବେ?
ଏତିକି ମୁଁ କହିବି ଯେ ବର୍ତ୍ତମାନ ଯେଉଁ କବିମାନେ ଲେଖୁଛନ୍ତି, ସେ ବହୁତ ପାଠ କରନ୍ତୁ, ପ୍ରାଚୀନ ସାହିତ୍ୟ ପଢ଼ନ୍ତୁ, ଆଧୁନିକ ସାହିତ୍ୟ ପଢ଼ନ୍ତୁ, ପଢ଼ିକି ତାର ନିର୍ଯାସ ବାହାର କରି ଯେଉଁ କବିତା ଲେଖୁଛନ୍ତି ତାର କିଛି ବା କିଛି ଅର୍ଥ ଥାଉ, ଶେଷରେ କିଛି ତାର ଉପସଂହାର ଥାଉ। ଏବଂ ମୁଁ ମଧ୍ୟ ଯେଉଁ ଯେତେବେଳେ ଥିଲି ବିଭିନ୍ନ କଲେଜରେ ମଧ୍ୟ, ମୁଁ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନଙ୍କୁ କହେ ଯେ ତୁମେମାନେ ମଧ୍ୟ ଯଦିଓ ବିଜ୍ଞାନ, ଯଦିଓ ମୁଁ ଥିଲି ବିଜ୍ଞାନର ଅଧ୍ୟାପକ ଥିଲି ଏବଂ ପ୍ରଫେସର ଥିଲି, ମୁଁ ବିଜ୍ଞାନ ପଢ଼ାଏ ସାହିତ୍ୟରେ। ତେଣୁ ତାର କିଛି ନିର୍ଦ୍ଦିଷ୍ଟ ଧରାବନ୍ଧା ନିୟମ ନାହିଁ, କିନ୍ତୁ ସମୟ ସ୍ରୋତରେ କବିତା ମଧ୍ୟ ତାର ପରିବର୍ତ୍ତନ ହେଉଛି। ବର୍ତ୍ତମାନ ଯେଉଁ ନୂତନ କବିତା ଆସିଲାଣି, ନୂତନ କବିମାନେ, ସେମାନେ ତ ଖୁବ୍ ସୁନ୍ଦର କବିତା ଲେଖୁଛନ୍ତି। ସମ୍ବାଦରେ ବାହାରିଥିଲା ଗତ ରବିବାର ଦିନ ଗୋଟେ କବିତା ବାହାରିଥିଲା, ପହିଲି ଜଣେ ଲେଖିଛି, ଉଦୀୟମାନ ଯୁବକ, ସେ ଲେଖିଛି ଯେ 3 ଟଙ୍କିଆ କଲମରେ 3 ଲକ୍ଷ ଟଙ୍କାର ମିଛ ହିସାବ। ଦେଖନ୍ତୁ, 3 ଟଙ୍କିଆ କଲମରେ 3 ଲକ୍ଷ ଟଙ୍କାର ମିଛ ହିସାବ। ତେଣୁ ବର୍ତ୍ତମାନ ସମସ୍ୟାକୁ ନେଇ ସେ କବିତାରେ ପ୍ରତିଫଳିତ ହୋଇଛି। ତେଣୁ ଆସ୍ତେ ଆସ୍ତେ କବିତାର ମଧ୍ୟ ପରିବର୍ତ୍ତନ ଘଟୁଛି ଏବଂ ଯେଉଁ ନୂଆ ନୂଆ ଧରଣ, ନୂଆ ଟ୍ରେଣ୍ଡରେ ସବୁ କବିତା ବାହାରିଲାଣି। ତେଣୁ ବର୍ତ୍ତମାନ ମଧ୍ୟ ବି ଆଉ ଜଣେ କେ ସାମବାବୁ ଦୋରା ଅଛନ୍ତି ବ୍ରହ୍ମପୁରର, ସେ ମଧ୍ୟ ଖୁବ୍ ସୁନ୍ଦର କବିତା ଲେଖୁଛନ୍ତି। ତେଣୁ ବର୍ତ୍ତମାନ ଯୁଗରେ ମଧ୍ୟ ବି କବିତାର ପରିବର୍ତ୍ତନ ହେଲାଣି ଏବଂ ତାର ନୂତନ ଶୈଳୀରେ ଲେଖା ହେଉଛି, ଲୋକମାନେ ବୁଝିପାରିବେ। ଏବଂ ତାର ଯେଉଁ ଉପମା ଦିଆହେଉଛି, ଚିତ୍ରକଳ୍ପ ଦିଆହେଉଛି, ଆଧୁନିକ ଚିତ୍ରକଳ୍ପ ସବୁ ଦିଆଯାଉଛି, ଅତୀତର ଦିଆଯାଉନି। କାରଣ ଉପେନ୍ଦ୍ର ଭଞ୍ଜର ଥିଲା ସେ କାବ୍ୟ ଅଳଙ୍କାର ଯାହା ଥିଲା, କିନ୍ତୁ ବର୍ତ୍ତମାନ ସେସବୁ ପରିବର୍ତ୍ତନ ହେଇଗଲାଣି। ଧରନ୍ତୁ ଗୋଟିଏ ବାହାରିଥିଲା, ବର୍ଷା ଋତୁରେ ଆମେ ଲେଖୁଥିଲୁ, ପଢ଼ିଲା ବେଳେ ହାଇସ୍କୁଲରେ ଗୋଟେ ଉପମା ଦେଉଥିଲୁ ଯେ ବରଷା କାଳ ଅଟେ ଉଦ୍ଭିଦ ମିତ୍ର, ମାତ୍ର ପଙ୍କଜ ମଲା ନୁହେଁ ବିଚିତ୍ର, ଜଳ ଗହଳ ହେଲା ତାପକ୍ଷେ ଯମ, ଅତି ସମ୍ପଦ ବାବୁ ମହାବିଷମ। ତେଣୁ ଏଠି କ'ଣ ଉପଦେଶ ରହିଲା, କବିତା ସଙ୍ଗେ ସଙ୍ଗେ ଉପଦେଶ ରହିଲା କ'ଣ ବାବୁ, ଯଦି ଅତି ସମ୍ପଦ ମହାବିଷମ, ସେମିତି ଯଦି ବେଶୀ ଜଳ ହେଇଯିବ ସେଇଟା ପଦ୍ମ ପାଇଁ ସେଇଟା କାଳ ହେଲା। କିନ୍ତୁ ବର୍ଷା କାଳ ଯଦିଓ ସେ ସବୁ ଉଦ୍ଭିଦ ପାଇଁ ସେ ମିତ୍ର ଅଟେ, କିନ୍ତୁ ପଦ୍ମ ପାଇଁ ସେ ହେଉଛି ଶତ୍ରୁ ବା ତାର ସେ ଯମ, ସେ ଯମ ଭଳିଆ। ତେଣୁ ଅତି ସମ୍ପଦ ବାବୁ ମହାବିଷମ, ଏଠି ଗୋଟେ ଉପଦେଶ ହେଉଛି। ତେଣୁ କବିତାରେ ଅତୀତରେ ଯେଉଁ କବିତା ଥିଲା ସେଥିରେ ମଧ୍ୟ ତାର କିଛି ଗୋଟେ ଗୂଢ଼ ରହସ୍ୟ ଥିଲା। ଆମର ଯେଉଁ ବିଭିନ୍ନ କାବ୍ୟ କବିତା ରହିଛି ବା ଛନ୍ଦ ପୁରାଣ ରହିଛି, ସେଥିରେ ବହୁତ କଥା ମଧ୍ୟ ରହିଛି ଏବଂ ତାକୁ ମଧ୍ୟ ବି ବର୍ତ୍ତମାନ ଜଣେ ପଢ଼ିଲେ ମଧ୍ୟ ତାକୁ ସେ ଆନନ୍ଦ ଲାଭ କରିପାରିବ। ଆଧୁନିକ କବିତାରେ କେତେଜଣ କବିତା ଭଲ ଅଛି, କିନ୍ତୁ ସମସ୍ତ କବିତା ଭଲ ନହେଇପାରେ, ତଥାପି କେତେ କେତେ କବିତା ଭଲ ବାହାରୁଛି, ଆଧୁନିକ ପ୍ରକାର ଷ୍ଟାଇଲର ଚାଲିଛି। କିନ୍ତୁ ଲିରିକାଲ କବିତା ଗୁଡ଼ା ଜନମାନସରେ ଲିରିକାଲ କବିତାକୁ ଲୋକ ଆଦୃତ କରିବେ।
ଆଜ୍ଞା।
ଯେମିତି ଆମର ରହିଛି ଭାଗବତ, ଭାଗବତ ସମସ୍ତେ ରବାତ କରିବେ, ଭାଗବତ ସମସ୍ତେ ପଢ଼ିଲେ ଭଲ ଲାଗିବ, ଶୁଣିବାକୁ ଭଲ ଲାଗିବ। କିନ୍ତୁ ଆଧୁନିକ କବିତା ସମସ୍ତେ ଭଲ ନ ଲାଗିପାରେ ଏବଂ ଏହା କେବଳ କେତେକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲେଖକଙ୍କ ପାଇଁ ସୀମିତ, ଏଇଟା ଜନସାଧାରଣ ପାଇଁ ହେଇପାରିବନି।
ଆଜ୍ଞା।
ଆଉ ଉତ୍ତର ଆଧୁନିକ କବିତା। ତେଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଯେଉଁ ପ୍ରାଚୀନ କବିତା ଅଛି, ସିଏ ହେଉଛି ଜନମାନସରେ ଯେମିତି ଆମେ କହୁଥିଲେ ଶ୍ରୁତି, ବେଦଟା ଶ୍ରୁତି ଥିଲା, ଲୋକମାନେ ଶୁଣି ଶୁଣି ଖାଲି ମନେ ମନେ ରଖି ରଖି ସେଟାକୁ କହୁଥିଲେ, ତେଣୁ ସେ ବେଦ ଥିଲା। କିନ୍ତୁ ବର୍ତ୍ତମାନ ଆଧୁନିକ କବିତାରେ ଉତ୍ତର ଆଧୁନିକ କବିତା ଅଛି, ସେ ତେଣୁ ଟିକେ ଏଠି ଅଲଗା ହେଇଯାଉଛି, ଏଠି ଉପମା ଅଲଗା ହେଇଯାଉଛି। ବର୍ତ୍ତମାନ ସୋସାଇଟିରେ ଯାହା ଚାଲିଛି ବା ବର୍ତ୍ତମାନ ସମାଜରେ ଯାହା ଚିତ୍ର, ବାସ୍ତବ ଚିତ୍ର ଚାଲିଛି, ତାକୁ ମଧ୍ୟ ଉପସ୍ଥାପିତ କରାଯାଉଛି ଏ କବିତା ମାଧ୍ୟମରେ।
ଆଜ୍ଞା, ବହୁତ ଭଲ କଥା ସାର୍ କହିଛନ୍ତି। ଆଗକୁ ଆଉ କିଛି ପଚାରି।
ସଂଖ୍ୟାରେ ପଠାଅ, ସେମାନେ ମଧ୍ୟ ମୁଁ ତାଙ୍କୁ ଦେଇଛି, ତାଙ୍କର ସବୁ ଆଡ୍ରେସ୍ ଦେଇଛି, ପିଲା ସଂଖ୍ୟାରେ ସବୁ ଦେଇଛି। ମୁଁ GM କଲେଜରେ ଥିଲାବେଳେ ମଧ୍ୟ ଆମ ଜଣେ ଡେମୋନ୍ଷ୍ଟ୍ରେଟର ଥିଲେ, ତାଙ୍କୁ କହିଲେ ବଢ଼ିଆ କବିତା ଲେଖିଛନ୍ତି, ଆପଣ ଦେଉନାହାନ୍ତି କାହିଁକି? ମୁଁ ତାଙ୍କୁ ମୋ ଠିକଣା ଦେଲି, ପଠାନ୍ତୁ। ପରେ ବାହାରିଲା ପରେ ତାକୁ ବହୁତ କବିତା ବାହାରିଲା ଏବଂ ସେ ବହୁତ ପୁରସ୍କାର ପାଇଲେ। ସାର୍, ଆପଣଙ୍କ ଯୋଗୁଁ ଯାହା ହଉ ମୁଁ ଲେଖିଲି। ପିଲାମାନେ ମଧ୍ୟ କହନ୍ତି, ମୋର ଯେଉଁ ଫେୟାରୱେଲ୍ ମିଟିଂ ତା ପିଲାମାନେ କହିଲେ, ଆମେ ଯଦି ଅଫିସର ହବୁ ସାର୍ଙ୍କ ଯୋଗୁଁ, ଆମେ ଯଦି ଅଧ୍ୟାପକ ହବୁ ସାର୍ମାନଙ୍କ ଯୋଗୁଁ, ଆମେ ଯଦି କବି ହବୁ ସାର୍ମାନଙ୍କ ଯୋଗୁଁ, ଯାହା ହଉ ଆମେ ସାର୍ଙ୍କ ଯୋଗୁଁ। ତେଣୁ ସାର୍ଙ୍କ ଅବଦାନ ବହୁତ ଅଛି। ମୁଁ ଯେତେବେଳେ GM ଥିଲି, ତାଙ୍କର ଯଦିଓ ମୁଁ ବିଜ୍ଞାନର ପ୍ରଫେସର, ତଥାପି ମୁଁ ଓଡ଼ିଆ ସାହିତ୍ୟର ତାଙ୍କର ଯେଉଁ କଲେଜର ଯେଉଁ ମୁଖପତ୍ର ବାହାରୁଥିଲା, ପୂଜା ଅର୍ଘ୍ୟ ଥାଳି ବାହାରୁଥିଲା, ତାର ମୁଁ ମୁଖ୍ୟ ସମ୍ପାଦକ ଥିଲି। ତେଣୁ ମୁଁ ଛାତ୍ରଛାତ୍ରୀଙ୍କୁ ସମସ୍ତେ କହେ ଯେ ଓଡ଼ିଆ ସାହିତ୍ୟକୁ ଜୀବିତ ରଖ, ଓଡ଼ିଆ ସାହିତ୍ୟର ଯେମିତି ଓଡ଼ିଆ ସାହିତ୍ୟ ଆହୁରି ଆଗକୁ ଆଗକୁ ମାଡ଼ି ଚାଲୁ। ସମସ୍ତେ ତାଙ୍କର ବା ତାଙ୍କର ଅନ୍ୟ ସମୟରେ ସେ କିଛି ଲେଖାଲେଖି କରନ୍ତୁ, ଲେଖିପାରିବେ, ସମସ୍ତଙ୍କର ଶକ୍ତି ଅଛି, ସମସ୍ତେ ଗଳ୍ପ, କବିତା, ଉପନ୍ୟାସ ବା ପ୍ରବନ୍ଧ ଲେଖିପାରିବେ, କିନ୍ତୁ ସେଥିପାଇଁ ମନ ଥିବା ଦରକାର। ତେଣୁ ବର୍ତ୍ତମାନ ମୁଁ ଉପଦେଶ ଦେବି ଯେ ଆମର ନୂତନ ଯେଉଁ ବଂଶଧର ଅଛନ୍ତି, ସେମାନେ ମନ ଦିଅନ୍ତୁ। ଯଦିଓ ବହୁତ ପିଲା ଇଂରାଜୀ ମିଡ଼ିୟମରେ ପଢ଼ୁଛନ୍ତି, ତଥାପି ଇଂରାଜୀ ମିଡ଼ିୟମରେ ଇଂଲିଶ ପୋଏଟ୍ରି ଲେଖନ୍ତୁ, ଓଡ଼ିଆରେ ମଧ୍ୟ ଲେଖିପାରିବେ ତାକୁ। ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ି ସେମାନେ ଓଡ଼ିଆରେ ବି ଲେଖିପାରିବେ। ତେଣୁ କିଛି କିଛି ସାହିତ୍ୟ ସାଧନ ମଧ୍ୟ କରନ୍ତୁ, କାରଣ ଆମର ଯେଉଁ ଅଛି ଓଡ଼ିଆ ସାହିତ୍ୟ, ଯେହେତୁ ଓଡ଼ିଆ ସାହିତ୍ୟ ସବୁଠୁ ପ୍ରାଚୀନତମ ସାହିତ୍ୟ ଭାରତରେ ଏବଂ ଷଷ୍ଠ ହେଇଛି କ୍ଲାସିକାଲ ଲାଙ୍ଗୁଏଜ। ତେଣୁ ସମସ୍ତ ଆମ ଓଡ଼ିଆ ମାନଙ୍କ କର୍ତ୍ତବ୍ୟ ହେଉଛି ଯେ ଆମେ ଓଡ଼ିଆ ଭାଷାକୁ କେମିତି ବଞ୍ଚେଇ ରଖିବା, ନହେଲେ ଓଡ଼ିଆ ଭାଷା ଦିନେ ବିଲୁପ୍ତ ହୋଇଯିବ। ତେଣୁ ସେଥିପାଇଁ ଆମ ଆଧୁନିକ ଯେଉଁ ନୂତନ ପିଢ଼ି ଆସୁଛନ୍ତି, ସେମାନେ ମଧ୍ୟ ଓଡ଼ିଆ ସାହିତ୍ୟକୁ ବଜାୟ ରଖିବା ଦିଗରେ ସେମାନେ ଯତ୍ପରୋନାସ୍ତି ଚେଷ୍ଟା କରିବା ଦରକାର।
ତ ବହୁତ ଭଲ କଥା ସାର୍ କହିଛନ୍ତି। ଯାହା ହଉ, ସାର୍ଙ୍କର ତ ଅନେକ ସାରା ବହି ବାହାରିଛନ୍ତି, ଏମିତି ତାଙ୍କ ଅବଦାନ ସାହିତ୍ୟ ପ୍ରତି ଥାଉ। ମୁଁ କହି ରଖିଛି, ମଣିଷ ଯଦି ଚେଷ୍ଟା କରିବ ଦେନ୍ ସବୁ କିଛି କରିପାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ସାହିତ୍ୟକୁ କେତେ ରେସପେକ୍ଟ କରୁଛେ, କାରଣ ସାହିତ୍ୟ କେବଳ ଆମ ଓଡ଼ିଶାରେ ନୁହେଁ, ବାହାରରେ ବି ସାର୍ ବି କହୁଥିଲେ, ବାହାରେ ବି ସାର୍ଙ୍କ ବହି ବି ଅନେକ ସୁନାମ ଅର୍ଜନ କରିସାରିছে। ବାହାରେ ବି ସାହିତ୍ୟର ଆମର ବହୁତ ଚର୍ଚ୍ଚା ହେଉଛି, ବାହାରେ ବି ସାହିତ୍ୟର ତାର ପରାମର୍ଶ ଦେଖେଇ ଚାଲିଛି। ଆପଣ ଯେତେ ବି ଡକ୍ଟର ଇଞ୍ଜିନିୟର ହେଇଥାନ୍ତୁ, କିନ୍ତୁ ସାହିତ୍ୟର ଯେଉଁ ସବୁ ରହିଛି ତାକୁ ଆମେ କେବେ ଭୁଲିବାନି। କାରଣ ସାହିତ୍ୟ ହେଇକି ଆମେ ଯଦି ଓଡ଼ିଆରେ କଥା ନ କହିବା, ଓଡ଼ିଆରେ ଯଦି ନ ବିଚାର କରିବା, କାରଣ ଅନେକ ସାରା ବହିରେ ଶିକ୍ଷା ରହୁଛି, ସେଇ ବହି ସବୁ ପଢ଼ିଲେ ହିଁ ଜାଣିପାରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କହି ରଖୁଛି ଲାଷ୍ଟକୁ, ଆପଣମାନେ ଯେତେ ବଡ଼ ହେଇଥାନ୍ତୁ, ଆଗ ଫାଷ୍ଟ ବାପା ମାଆଙ୍କୁ ସବୁବେଳେ ପାଇଁ ସମ୍ମାନ କରନ୍ତୁ। ବାପା ମା ହେଉଛନ୍ତି ସବୁଠାରୁ ବଡ଼ ଭଗବାନ। ଆଉ ବ୍ୟବହାର ଏମିତି ଦେଖାନ୍ତୁ, ଦେନ୍ ଗଲା ପରେ ବି କହିବେ ଏ ପିଲା ଏମିତି ଆସିଥିଲା, ଦେନ୍ ଭଲ ବ୍ୟବହାର ଦେଖାଉଥିଲା। ଏଇ ହେଉଛି ମୋ ଯୋଉ ପ୍ରୟାସ ଜାରି ରହିଛି ବିଭିନ୍ନ ଲେଖକ ବା ଲେଖିକାଙ୍କୁ ସାମ୍ନାକୁ ଆଣିବା ପାଇଁ, ଦେନ୍ ସାମ୍ନା ତାଙ୍କ ପାଖରେ ଆଣିକି ପହଞ୍ଚଉଛି। ଏଇ ହେଉଛି ମୋର ପ୍ରୟାସ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ଦେଖା ବି ରହୁଛି। ନମସ୍କାର ସାର୍, ଆପଣଙ୍କୁ।